ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ। ମହା ଶିବରାତ୍ରୀ ଆଜି ଆମେ ଜାଣିବା ମହାଶିବରାତ୍ରିରେ କେଉଁ କେଉଁ ଜାଗାରେ ୫ଟି ଦୀପ ଲଗେଇଲେ ଓ କିପରି ଭାବରେ ଲଗେଇଲେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ରୋଜଗାରରେ ବୃଦ୍ଧି ହେଉନାହିଁ, ଆପଣଙ୍କର ଧନର ସମସ୍ୟା ରହିଅଛି, ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହୁଛି, ରୋଜଗାର ଯେତେ ହେଲେ ମଧ୍ୟ ତାହା ଆପଣଙ୍କୁ ନିଅଣ୍ଟ ପଡ଼ୁଅଛି। ତେବେ ଏହି ମହା ଶିବରାତ୍ରୀ ଜାଗର ଦିନ ଗୋଟିଏ ଛୋଟିଆ ଉପାୟ କରନ୍ତୁ। ୫ଟି ଦୀପ ଜାଳି ଏହି ଉପାୟକୁ କରିପାରିବେ। ଏହା ଏକ ଚମତ୍କାର ଉପାୟ ଅଟେ। ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭକ୍ତିର ସହିତ କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷ 8 ମାର୍ଚ୍ଚ ଶୁକ୍ରବାର ଦିନ ପବିତ୍ର ମହା ଶିବରାତ୍ରୀ ପାଳନ କରାଯିବ। ଏହି ମହା ଶିବରାତ୍ରୀ ଦିନ ଆପଣଙ୍କ ଘରେ ଏହି ୫ଟି ଦୀପ ଏହି ଜାଗାରେ ଲଗେଇ ଦିଅନ୍ତୁ। ପୁରା ବର୍ଷ କେବେ ବି ଧନର ଅଭାବ ରହିବ ନାହିଁ। ଘରକୁ ବହୁତ ମାତ୍ରାରେ ଧନର ଆଗମନ ହେବ। ମହା ଶିବରାତ୍ରୀ ଦିନରେ ବିଶେଷ ଶୁଭ ଯୋଗ ନିର୍ମାଣ ହେଉଅଛି। ଏତେ ଗ୍ରହମାନଙ୍କ ମିଳନ ହେବା କାରଣରୁ ଏହି ଦିନ କେତେ ପ୍ରକାରର ରାଜଯୋଗ, ଧନ ଯୋଗର ନିର୍ମାଣ ମଧ୍ୟ ହେଉଅଛି ଏବଂ ଏହି ଦିନ ସିଦ୍ଧି ନାମକ ଯୋଗ ଅଛି ଏବଂ ସିଦ୍ଧି ନାମକ ଯୋଗ ମଧ୍ୟ ବହୁତ ଭଲ ଅଟେ। ଏହି ଦିନ ବହୁତ ହିଁ ପବିତ୍ର ଦିନ ଅଟେ। ମହା ଶିବରାତ୍ରୀ ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ ଦିନ ଏବଂ ଏହି ଦିନରେ ଯଦି ଆପଣ ଘରର ଏହି ଜାଗାରେ ୫ଟି ଦୀପ ଜଳେଇ ଦିଅନ୍ତି, ତେବେ ପୁରା ବର୍ଷ ଆପଣଙ୍କର ଧନଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଜୀବନରେ ଅନେକ ସୁଖ ସମୃଦ୍ଧି ପ୍ରାପ୍ତି ହେବ ଏବଂ ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିଥିବ। ଏହି ଦିନରେ ଆପଣ କିଛି କରନ୍ତୁ ଅବା ନ କରନ୍ତୁ, କିନ୍ତୁ ମହା ଶିବରାତ୍ରୀ ଦିନ ଏହି ଜାଗାରେ ଏହି ୫ଟି ଦୀପକୁ ନିଶ୍ଚୟ ଜଳାନ୍ତୁ। ପ୍ରତ୍ୟେକ ପୂଜା ପାଠ, ଓଷା ଓ ବ୍ରତ ସବୁ ଜାଗାରେ ଦୀପର ମହତ୍ତ୍ୱ ରହିଅଛି। ଦୀପ ପ୍ରଜ୍ୱଳନର ମଧ୍ୟ ବିଧି ରହିଅଛି। ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଗନ୍ଧಂ ପୁଷ୍ପಂ ତଥା ଧୂପಂ ଦୀପ ନୈବେଦ୍ୟ ନୈବେଦ୍ୟ ଅଖଣ୍ଡ ଫଳମା ସାଧ୍ୟମ କୈବଲ୍ୟମ ନମତେ ଧ୍ରୁବମ୍। ତେଣୁ ଯେଉଁ 5 ଉପଚାରରେ ପୂଜା କରୁଛି, ଏହି ପୂଜାରେ ଦୀପର ମହତ୍ତ୍ୱ ବହୁତ ଅଧିକ ରହିଅଛି। କାହିଁକି ନା ଦୀପ ହେଉଛନ୍ତି ସାକ୍ଷୀ ସଦୃଶ। ଆମେ ଯେଉଁ ପୂଜା କରୁଛେ, ଯେଉଁ ବ୍ରତ କରୁଛେ, ଦୀପ ହେଉଛି ତାର ସାକ୍ଷୀ ସ୍ୱରୂପ। ଭଗବାନଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ଆମେ ଦୀପ ପ୍ରଜ୍ୱଳନ କରିଥାଉ। ତେଣୁ ପୂଜାରେ ଦୀପର ମହତ୍ତ୍ୱ ସର୍ବୋଚ୍ଚ ସ୍ଥାନରେ ରହିଅଛି। ଶିବରାତ୍ରି ବା ଜାଗର ଦିନ ଏକ ମୂଲ୍ୟବାନ ଏବଂ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ରହିଅଛି। ଏହି ଦିନ ରହିଛି ଶୁକ୍ରବାର ଏବଂ ମହା ଶିବରାତ୍ରୀ ବ୍ରତ। ତେଣୁ ଏହି ଯେଉଁ ଯୋଗ ରହିଛି ତାକୁ ଆମେ କହିବା ଶନି ପ୍ରଦୋଷ ଦିନ। ତେଣୁ ଆପଣଙ୍କୁ ଏକ ଛୋଟିଆ ଉପାୟଟେ କହିବି। ଆପଣଙ୍କର ଯେମିତିକା ଆର୍ଥିକ ସମସ୍ୟା ଥାଉ ନା କାହିଁକି, ତାହା ଦୂର ହୋଇଯିବ। ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ୫ଟି ଦୀପ ପ୍ରସ୍ତୁତ କରିବେ। ୫ଟି ଦୀପ ମାଟିରେ ହେଲେ ଚଳିବ, ନହେଲେ ଆପଣ କଳା ବିରିକୁ ଗୁଣ୍ଡ କରି ବିରିକୁ ଅଟା ଚକଟିଲା ଭଳି ଚକଟି ଦେବେ ଏବଂ ସେହି ବିରି ଚକଟାରୁ ଆପଣ ୫ଟି ଦୀପ ପ୍ରସ୍ତୁତ କରିପାରିବେ। ଯଦି ଆପଣ ମାଟି ଦୀପ ନେବେ ଠିକ୍ ଅଛି, ତାଠୁ ଆହୁରି ଅଧିକ ଭଲ ହେବ ବିରି ଗୁଣ୍ଡରେ ତିଆରି ହୋଇଥିବା ଦୀପ। ପ୍ରତ୍ୟେକ ଦୀପରେ ଆପଣ ଶୁଦ୍ଧ ଘିଅ ନ ଦେଇ ରାଶି ତେଲ ଦେବେ ଏବଂ 2ଟି ଲେଖା ବଳିତା ଦେଇ ଆପଣ ଦୀପ ପ୍ରସ୍ତୁତ କରିବେ। ଦୀପ ପ୍ରସ୍ତୁତ ସରିଲା ପରେ ଆପଣ ଆପଣଙ୍କର ଠାକୁର ଘର ସାମ୍ନାରେ ବା ଠାକୁର ଘରେ ୫ଟି ଦୀପକୁ ସ୍ଥାପନ କରିବେ। ସ୍ଥାପନ କେମିତି କରିବେ ଏବେ ଜାଣି ନିଅନ୍ତୁ। ଗୋଟିଏ ଦୀପର ମୁଖ ପୂର୍ବ ଆଡ଼କୁ କରି ରଖିବେ, ଆଉ ଗୋଟିଏ ଦୀପର ମୁଖ ପଶ୍ଚିମ ଆଡ଼କୁ କରି ରଖିବେ, ଆଉ ଗୋଟିଏ ଦୀପର ମୁଖ ଉତ୍ତର ଆଡ଼କୁ କରି ରଖିବେ, ଆଉ ଗୋଟିଏ ଦୀପର ମୁଖ ଦକ୍ଷିଣକୁ କରି ରଖିବେ।
ଚାରି ଦିଗକୁ ମୁଖ କରି ଚାରୋଟି ଦୀପ ରଖିବେ ଏବଂ ଆଉ ଗୋଟିଏ ଦୀପ ମଝିରେ ସ୍ଥାପନ କରିବେ। ମନେ ରଖନ୍ତୁ, ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ, ତା ପୂର୍ବରୁ 5ଟି ଯାକ ଦୀପକୁ ଗୋଟେ ଆସନ ଉପରେ ରଖିବେ, କାହିଁକି ନା ଦୀପକୁ ତଳେ ରଖନ୍ତି ନାହିଁ। ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତିମାନେ ଭୂମି ଉପରେ ଦୀପକୁ ସ୍ଥାପନ କରନ୍ତି, ସେମାନେ 7 ଜନ୍ମ ପର୍ଯ୍ୟନ୍ତ ଅନ୍ଧତ୍ୱ ପାଇଥାନ୍ତି। ଏଣୁ ଆପଣ ଦୀପ ପ୍ରଜ୍ୱଳନ କରିବା ପୂର୍ବରୁ 5ଟି ଯାକ ଦୀପକୁ କୌଣସି ଏକ ଆସନ ଉପରେ ରଖିବେ। ଆସନ ଉପରେ ସ୍ଥାପନ କରି ସାରିଲା ପରେ ପ୍ରତ୍ୟେକ ଦୀପରେ ଗୋଟେ ଫୁଲ ଥିବା ଲବଙ୍ଗ, ଗୁଜୁରାତି ଏବଂ ଅଳ୍ପ ଟିକେ କେଶର ଦେବେ। ତାପରେ ଆପଣ ଦୀପ ପ୍ରଜ୍ୱଳନ କରିବେ। ଯେତେବେଳେ ଆପଣ ଦୀପ ପ୍ରଜ୍ୱଳନ କରିବେ, ଆପଣଙ୍କର ମନ ଭିତରେ ଥିବା ସବୁ ମନସ୍କାମନା ଓ ମନରେ ଥିବା ପ୍ରତ୍ୟେକ ଇଚ୍ଛାକୁ ଠାକୁରଙ୍କୁ ଜଣାଇବେ। ସେ ଧନଜନିତ ସମସ୍ୟା ହେଉ ବା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହେଉ ବା ଆପଣଙ୍କର ଘରର ଶାନ୍ତି ପାଇଁ ହେଉ, ଆପଣ ମହାଦେବଙ୍କୁ ସେହି ସବୁ ଇଚ୍ଛା ଜଣାଇବେ। ହେ ଦେବାଦିଦେବ, ହେ ନୀଳକଣ୍ଠ, ହେ ମହେଶ୍ୱର, ଏହି 5ଟି ଦୀପ ଆପଣଙ୍କର ଉଦ୍ଦେଶ୍ୟରେ ସମର୍ପିତ କରୁଅଛି। ଆପଣ ମୋତେ ତଥା ମୋ ପରିବାରକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ମୋର ସବୁ ମନସ୍କାମନା ପୂରଣ କରନ୍ତୁ। ପ୍ରଣାମ କରିସାରି ଉଠିଯିବେ। ଯଦି ଆପଣ କରିପାରିବେ, ତାହେଲେ ଆଉ 2ଟି ଜାଗାରେ ଏହିଭଳି 5ଟି ଦୀପ ଆପଣ ସ୍ଥାପନ କରିପାରିବେ। ଆପଣ ଭଗବାନ ଶିବଙ୍କ ମନ୍ଦିରରେ ଯଦି ଏହିଭଳି 5ଟି ଦୀପ ସ୍ଥାପନ କରି ବିଧିବଦ୍ଧ ଭାବରେ ଆପଣ ଦୀପ ପ୍ରଜ୍ୱଳନ କରୁଛନ୍ତି, ତେବେ ଆପଣଙ୍କୁ ମହାଦେବଙ୍କର ଅଶେଷ କୃପା ପ୍ରାପ୍ତି ହେବ। ତା ସହିତ ଯଦି ଆପଣ ଅଶ୍ୱତ୍ଥ ଗଛ ମୂଳରେ ଯଦି ଏହିଭଳି 5ଟି ଦୀପ ସ୍ଥାପନ କରିପାରିବେ, ତେବେ ମଧ୍ୟ ବହୁତ ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଚେଷ୍ଟା କରନ୍ତୁ 3ଟି ଜାଗାରେ 5 5ଟି ଦୀପ ଜାଳିବା ପାଇଁ। ଗୋଟିଏ ହେଉଛି ନିଜ ଠାକୁର ଘର ସାମ୍ନାରେ, ଦ୍ୱିତୀୟଟି ହେଉଛି ଶିବ ମନ୍ଦିରରେ, ଆଉ ତୃତୀୟଟି ହେଉଛି ଅଶ୍ୱତ୍ଥ ଗଛ ମୂଳେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ପରିବାର ଓ ସମ୍ପର୍କୀୟମାନଙ୍କ ସହିତ ସେୟାର କରନ୍ତୁ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।